ଚମତ୍କାର ଏ ମୋ ମା ମାଟି, ଜନ୍ମଭୂମି ପ୍ରତାପଗଡ଼ ରାଜ୍ୟ। ଦୀର୍ଘ 10 ବର୍ଷ ଫେରି ଗୁରୁଙ୍କ ଆଶ୍ରମରୁ ବିଦ୍ୟାଧନ ସାରି ଫେରିଛି ମୋ ରାଜ୍ୟ ପ୍ରତାପଗଡ଼କୁ। ଦେଖୁଛି, ହଁ, ଦେଖୁଛି ଅନେକ କିଛି ବଦଳି ଯାଇଛି। ଚତୁର୍ଦିଗେ ସବୁଜ ବନାନୀ, ପ୍ରସ୍ଫୁଟିତ ଏ ଧରଣୀ ରାଣୀ। ଜହ୍ନ ହସେ, ଫୁଲ ବାସେ, ଏ ପ୍ରଦୀପ ଯେବେ ଆସେ, ମନ ଆନନ୍ଦେ ନାଚେ ପ୍ରଦୀପ ଋତୁରାଜ ପରସେ। ମନ ଆନନ୍ଦେ ନାଚେ ପ୍ରଦୀପ ଋତୁରାଜ ପରସେ। ଜହ୍ନ ହସେ, ଫୁଲ ବାସେ, ଏ ପ୍ରଦୀପ ଯେବେ ଆସେ, ମନ ଆନନ୍ଦେ ନାଚେ ପ୍ରଦୀପ ଋତୁରାଜ ପରସେ। ମନ ଆନନ୍ଦେ ନାଚେ ପ୍ରଦୀପ ଋତୁରାଜ ପରସେ। ପ୍ରତାପଗଡ଼ର ମୁଁ ରାଜକୁମାର, ପ୍ରତାପ କେଶରୀ ଅଟନ୍ତି ପିଅର। ଅତି କନ୍ଦର୍ପକୁ ଜିଣି ଯା ବଦନ, ରୂପ ଯାର ଯୁବତୀ ଗର୍ଭ ଗଞ୍ଜନ। ଗୁରୁଙ୍କର ଆଶୀର୍ବାଦେ ବିଦ୍ୟା ଶିକ୍ଷା କରି ଆସେ, ହୀନ ରୋହିତ ଭାସେ ପ୍ରଦୀପ ଋତୁରାଜ ପରସେ। ହୀନ ରୋହିତ ଭାସେ ପ୍ରଦୀପ ଋତୁରାଜ ପରସେ। ପ୍ରତାପଗଡ଼ ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ପ୍ରଦୀପ। କିନ୍ତୁ ହଁ, କିନ୍ତୁ ଏପର୍ଯ୍ୟନ୍ତ ରହସ୍ୟ ଖୋଜି ପାଉନି। ଏ ମନ୍ତ୍ରୀ ମହାଶୟ ମୋତେ ପାଳିଲେ ପୋଲିଲେ, ଏଠିରୁ ଏଠି କଲେ, ହେଲେ କାହିଁକି? କାହିଁକି? ସତରେ ମୋ ବାପା ମାନେ କ'ଣ ମୋତେ ଘୃଣା କରୁଥିଲେ ନା ଆଉ କିଛି? ସ୍ନେହ ଆଦର ପାଇଛି ତ କେବଳ ଏ ମନ୍ତ୍ରୀ ମହାଶୟଙ୍କ ପାଇଛି। ରାଜା ପ୍ରତାପ କେଶରୀ ମୋ ଜନ୍ମଦାତା ବାପା ହୋଇ ମଧ୍ୟ ମୋତେ ଏତେ ଘୃଣା କଲେ କି? ସତରେ ସତରେ ମୁଁ କ'ଣ ଅଯୋଗ୍ୟ ସନ୍ତାନ?
ନା ବାବା, ଏହା ତୁମ ଭୁଲ ଧାରଣା ବାବା। ମା ବାପା କେବେ ବି ନିଜ ସନ୍ତାନକୁ ଘୃଣା କରନ୍ତି ନାହିଁ।
ବାବା ପ୍ରଣାମ।
ସୌଭାଗ୍ୟବାନ ହବ ବାବା।
ମୁଁ ଜାଣେ ମୁଁ ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, କିନ୍ତୁ ସେ କ'ଣ ପିତାର କର୍ତ୍ତବ୍ୟ କରିଛନ୍ତି? ଦୀର୍ଘ 10-12 ବର୍ଷ ମୁଁ ଗୁରୁକୁଳ ଆଶ୍ରମରେ ରହିଲି, ପାଠ ପଢ଼ିଲି। ଏତେ ଦିନ ମଧ୍ୟରେ ସେ ଥରେ ହିଁ ମୋତେ ଦେଖା କରିବା ପାଇଁ ଯାଇଛନ୍ତି। ଯାହା ବାପାର କର୍ତ୍ତବ୍ୟ ଆପଣ ହିଁ କରିଛନ୍ତି। ମୋର ମନେ ଅଛି, ଯେତେବେଳେ ମୋତେ 7-8 ବର୍ଷ ହୋଇଥାଏ, ଆପଣ ହିଁ ଗୁରୁକୁଳ ଆଶ୍ରମକୁ ଛାଡ଼ି ନେଇଗଲେ।
ବାବା, ସେ ପରା ରାଜା। ଆଉ ପ୍ରତାପଗଡ଼ ସମସ୍ତ ଜନପ୍ରଜା ହେଉଛନ୍ତି ତାଙ୍କ ସନ୍ତାନ। ତମେ ଏକା ନୁହଁ, ତମକୁ ଏକା ଦେଖିଲେ ଏ ପ୍ରତାପଗଡ଼ର ଜନପ୍ରଜାକୁ ବୁଝିବ ବା କିଏ?
ହଁ, ଠିକ ଅଛି, ହେଲେ ମା ବି ତ ମୋ ପ୍ରତି ଏତେ ସ୍ନେହ ଆଦର କରିନଥିବେ। ସେ ମୋ ମା ନା ସାବତ ମା?
ସେ କେବେ ସାବତ ମା ହୋଇପାରନ୍ତି ନାହିଁ ବାବା। ମା ପରା ମା, ମାର ପଣତ କାନି ଶ୍ରୀମନ୍ଦିର ନେତ। ମାର ଅମୃତ ଧାରା, ମାର ସ୍ନେହ ଅମୃତ ଧାରା। ସୁନା ପିଲାମାନେ ମା ବାପାକୁ ଏମିତି କୁହନ୍ତିନି। ବାବା, ମୋର ଏହା ଯେ ସୌଭାଗ୍ୟ ଯେ ଆପଣଙ୍କ ବେତନ ଭୋଗୀ ଚାକର ହୋଇ ମଧ୍ୟ ଆପଣ ମୋତେ ବାପା ବୋଲି ସମ୍ବୋଧନ କରୁଛନ୍ତି।
ଏ ସମ୍ମାନ, ଏ ସମ୍ବର୍ଦ୍ଧନା ଆପଣ ମୋ ଠାରୁ ସବୁଦିନ ପାଉଥିବେ, ଏଥିରୁ ମୋତେ ବଞ୍ଚିତ କରିପାରିବେନି।
ଠିକ ଅଛି ବାବା, ହଉ, ଏଥର ତମେ ଯାଅ, ତମ ମା ବାପାକୁ ସାକ୍ଷାତ କରିବ। ହେଲେ ମନେ ରଖିବ ବାବା, କେବେ ମା ବାପା ପ୍ରତି ଘୃଣା ଭାବ ଦେଖାହୁଏ ନାହିଁ।
ତାହେଲେ ମୁଁ ଆସୁଛି ବାବା।
ଠିକ ଅଛି ବାବା।